ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାକୁଲଗୁଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ମିଶି ମୁନିଗୁଡ଼ାଠାରୁ ନିଜ ଗ୍ରାମକୁ ଯାଉଥିବା ବେଳେ ଡାକୁଲଗୁଡ଼ା ଗ୍ରାମ ନିକଟରେ ଏକ ଗଛରେ ପିଟି ହୋଇ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ହେଲେ ମୃତ୍ୟୁ ବ୍ୟକ୍ତିଙ୍କ ଘର ଡୁମୁନାଳି ପଞ୍ଚାୟତର ଗଦା ସାରକାଙ୍କ 4 ନମ୍ବର ପୁଅ ମନୁ ସାରକା, ଯାହାର 30 ବର୍ଷର ମୃତ୍ୟୁ ହୋଇଥିବା ବେଳେ କୁମ୍ଭାର ଧାମଣି ପଞ୍ଚାୟତର ବରଡାଗୁଡ଼ା ଗ୍ରାମର ଲାକୁ ହୋଇକାଙ୍କ ବଡ଼ ପୁଅ ଗାହି ହୋଇକା 28 ବର୍ଷ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ଦୁର୍ଘଟଣାରେ ଗତ ଶନିବାର ଦ୍ୱିପ୍ରହରେ ପ୍ରାୟ 3 ଘଣ୍ଟା ସମୟରେ ଡାକୁଲଗୁଡ଼ା ଗ୍ରାମ ନିକଟରେ ବାଇକ୍ ସହ ଗଛରେ ପିଟି ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଉ ଜଣେ କୁମ୍ଭାର ଧାମଣି ପଞ୍ଚାୟତର ସିଙ୍ଗତୋଟା ଗ୍ରାମର ହାଡ଼ି ପିଡ଼ିକାକା, ଯାହାଙ୍କ ବୟସ ପ୍ରାୟ 27 ବର୍ଷ ହେବ ବୋଲି ଖବରରୁ ସୂଚନା ମିଳିଛି। ଘଟଣାସ୍ଥଳରେ ବାଇକ୍ ସହ ତିନି ଜଣ ପଡ଼ିଥିବାର ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିବା ପରେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଶେଷରେ ଦୁଇ ଜଣଙ୍କ ମୃତ ଶବକୁ ଡାକ୍ତର ବ୍ୟବଚ୍ଛେଦ କଲାପରେ ମୃତକଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।